ନାଇଁ, ଏପର୍ଯ୍ୟନ୍ତ ବି ଆମର ଆଶା ଭରସା ଅଛି, ସେ ଜୀବିତ ଥାଉ କି ମୃତ ଥାଉ, ଆମକୁ ଡେଡ଼୍ ବଡ଼ିଟା ଦେଲେ ଆମେ ଟିକେ ବିଶେଷ ଖୁସି ହେବୁ। କାରଣ ଆମେ 7 ଦିନ ହେଲାଣି ତା'ର ଯେଉଁଟା କୁହନ୍ତି ଅନ୍ତିମ ସଂସ୍କାର, ସେଇଟା ପାଇଁ ଆମେ ସେ ସୁଯୋଗଟା ପାଉନୁ।
ଭାଇ ଏଇଠି କ'ଣ କାମ କରୁଥିଲେ?
ଭାଇ ଏଇଠି ତାଙ୍କର ଲେବର କରିକିନା ସେ କ'ଣ କାମ କରୁଥିଲା, ସେ ହାଇଟେକ୍ ଉପରେ ଯେଉଁ ଏସି କାମ କରୁଥିଲେ।
କେତେ ଦିନ ହେଲା କାମ କରୁଥିଲେ?
କେତେ ଦିନ ହେଲା ସେଇ ଗୋଟାଏ ଦିନ ତ ଆମେ ଜାଣିଛୁ। ସେ ତ ଡେଲି ଆସନ୍ତି, ଡେଲି କାମ କରନ୍ତି। ସେ କଣ୍ଟ୍ରାକ୍ଟ ପ୍ରକାରେ 9 ବର୍ଷ ହେଲାଣି।
ତ ଯେବେ ଖବର ଶୁଣିଲେ ଆପଣ ତୁରନ୍ତ ଭାଇଙ୍କୁ ଦେଖିଥିଲେ? ଲାଷ୍ଟ ଟାଇମ୍ କେବେ ଭାଇଙ୍କୁ ଦେଖିଥିଲେ?
ମୁଁ 30 ତାରିଖରେ ଦେଖିଥିଲି। ତା ପଛକୁ ଯେଉଁଦିନ ଅପରେସନ୍ ହେଲା ସେଦିନ ବି ଆସିଥିଲି।
ଏବଂ ଶେଷ ଥର ପାଇଁ ଭାଇଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, କେତେ ଡକ୍ଟର କେବେ ଜଣାଇଥିଲେ ଆପଣଙ୍କୁ?
ଯେଉଁ ଆକ୍ଚୁଆଲି ପୁରା ବିଭତ୍ସ ଦୃଶ୍ୟ ଥିଲା ଫାଷ୍ଟ ଦିନ, ଆମେ ବି ଚିହ୍ନି ପାରୁନଥିଲୁ ଆମ ପେସେଣ୍ଟଟା କେଉଁଟାକ। ଡକ୍ଟର ତାକୁ କହିଲେ ଯେ ଏଇଟା ହେଉଛି ଜ୍ୟୋତିରଞ୍ଜନ ମଲ୍ଲିକ, ଇଏ ହେଉଛି ଅମୁକ, ଇଏ ସମୁକ। ତା ହେଉଛି ଅପରେସନ୍ ଥିଏଟରକୁ ନେଲେ, କହିଲେ ଜ୍ୟୋତିର ଅପରେସନ୍ ହେବ। ହଁ, ଆଉ ମୁଁ ଯେତେବେଳେ କହିଲି ମୁଁ ଗ୍ୟାରେଣ୍ଟର ଦେବି, କହିଲେ ନାଇଁ, ତା ବାପା କରିବ। ତେଣୁ ବାପା ବି ଦେଲେ। ଅପରେସନ୍ ସରିଲା, ଆଇସିୟୁକୁ ଆଣିଲେ। ଆଇସିୟୁକୁ ଆଣିଲା ପରେ ତାର ଟୋଟାଲ୍ ଆମକୁ ଯେତେବେଳେ ଡାକିଲେ, ବହୁତ ରିକ୍ୱେଷ୍ଟ କଲା ପରେ, ଟିକେ ସାର୍ ଛାଡ଼ନ୍ତୁ, ସାର୍ ଟିକେ ଛାଡ଼ନ୍ତୁ। 2 ଦିନ ପରେ ଛାଡ଼ିଲେ। 2 ଦିନ ପରେ ଛାଡ଼ିଲା ପରେ ସନ୍ଧ୍ୟାବେଳେ ମୁଁ ଯାଇକି ଦେଖିଲି। କହିଲେ ତାକୁ ଦେଖ, ଏଇ ହେଉଛି ତୁମ ଜ୍ୟୋତି, ତା ପାଖକୁ ଯାଆନ୍ତୁନି। ନା, ମୁହଁ ନଥିଲା, ପୁରା ଟୋଟାଲ ତା ବଡ଼ିଟା ପୁରା କଭର୍ କରିଦିଆଯାଇଥିଲା।
ଦେଖିଲା ପରେ କ'ଣ?
ସେ ଖାଲି କହିଲେ ଯେ ଏଇଟା ଜ୍ୟୋତି। ସେତେବେଳକୁ ଜ୍ୟୋତି ବଞ୍ଚିଥିଲା। ତା ପଛକୁ ଧୀରେ ଧୀରେ କହିଲେ 48 ଘଣ୍ଟା ପରେ ଇଏ ଟିକେ ଷ୍ଟେବୁଲ୍ ହେଇଯିବ, 48 ଘଣ୍ଟା ପରେ ଆପଣ ଅପେକ୍ଷା କରନ୍ତୁ। ଆମେ 48 ଘଣ୍ଟା ଯାଇକିନା 7 ଦିନ ଅପେକ୍ଷା କରିସାରିଲୁଣୁ। 7 ଦିନ ଅପେକ୍ଷା ସାର୍ କରିସାରିଲା ପରେ ଡେଲି ବି କୁହନ୍ତି ତୁମ ଜ୍ୟୋତି, ତାକୁ ଡାକ, ସେ ରେସ୍ପଣ୍ଡ କରୁଛି, ମୁଣ୍ଡ ହଲାଉଛି। ଆମେ ଯେତେବେଳେ ଡାକୁ ବି ସେ ମୁଣ୍ଡ ହଲେଇବ।
ପ୍ରଥମ କଥା ହେଉଛି, ମୁଁ ପୀୟୁଷ ମିଶ୍ର, କଣ୍ଟାପଡ଼ା ବ୍ଲକର ଜଣେ ସାଧାରଣ ଜନସାଧାରଣ। ଯେଉଁ ପିଲାଟି ମରିଛି ସେ ମୋର ସାଙ୍ଗର ସାନ ଭାଇ ଜ୍ୟୋତିରଞ୍ଜନ ମଲ୍ଲିକ। ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ପ୍ରକାରର କାର୍ଯ୍ୟ ହେଇଛି, ଏଠାରୁ ଅକ୍ଷମଣୀୟ ଅପରାଧ ଆଉ ନାହିଁ। ଗଲା 8 ଦିନ ହେଲାଣି ଆମକୁ ସବୁଦିନ କୁହାହେଉଛି ଯେ ଆପଣଙ୍କ ପିଲା ବଞ୍ଚିଛି ଆଉ ଅଛି। ଆଉ ସେଥିପାଇଁ କି ଆମର ଯେଉଁ ସେଇ ତା'ର ଭାଇମାନେ, ତା'ର ପରିବାରର ଲୋକମାନେ, ସେମାନେ ସବୁଦିନ ଆସିକି ବାହାରେ ଆଶା ନେଇ ଅଛନ୍ତି ଯେ ତାଙ୍କ ପିଲା କେଉଁଦିନ ବାହାରକୁ ବାହାରିବ। ସେଥିପାଇଁ କି ସେମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ସେମାନଙ୍କର ନିଜର ଯାହା ଶକ୍ତି ସାଧ୍ୟ ମତେ ସେମାନେ ଆସି ଏଠି ପଡ଼ି ରହିଛନ୍ତି। କିନ୍ତୁ ହଠାତ୍ ଗତକାଲି ଗୋଟେ ଉଡ଼ା ଖବର ଦେଉଛନ୍ତି ଯେ ତୁମ ପିଲାର ଡେଥ୍ ହେଇସାରିଛି, ତା ବି 8 ଦିନ ଆଗରୁ। ତ ଏଠି ଆମକୁ ଲାଗୁଛି ଯେ ଏଥି ପଛରେ ଗୋଟେ ବିରାଟ ଷଡ଼ଯନ୍ତ୍ର ଅଛି ହାଇଟେକ୍ ହସ୍ପିଟାଲର, ଯାହାକୁ ଲୁଚେଇବା ପାଇଁ ଏସବୁ କାଣ୍ଡ କରାହେଇଛି। ଏସବୁର ଯେଉଁ ଗୋଟେ ଷ୍ଟୋରି ଚାଲିଛି, ଏ ଷ୍ଟୋରି ପଛରେ ଗୋଟେ ଷ୍ଟୋରି ରାଇଟର କିଏ ଅଛି, ସେଇଟାକୁ ଆମକୁ ଦରକାର ଜାଣିବା। ଆମକୁ ଏପର୍ଯ୍ୟନ୍ତ ବି ବିଶ୍ୱାସ ଅଛି ଯେ ଆମର ଜ୍ୟୋତିରଞ୍ଜନ ବଞ୍ଚିକି ଅଛି, ଆଉ ଏ ପଛରେ ଗୋଟେ ଷଡ଼ଯନ୍ତ୍ର ହେଇକି ତା'ର ଗୋଟେ ମିଥ୍ୟା ମୃତ୍ୟୁର ଖବର ଉଡ଼େଇ ଦିଆଯାଇଛି ଚାରିଆଡ଼େ, ପରିବାର ପାଖରେ ଚାରିଆଡ଼େ। ହୁଏତ ଜ୍ୟୋତି ପାଖରେ ଏମିତି କିଛି ଖବର ଅଛି ଯାହା ଜାଣିଲେ ସମାଜ ଯଦି ଜାଣିବ, ଯଦି ମିଡ଼ିଆ ଜାଣିବ, ତାହେଲେ ଗୋଟେ ହାଇଟେକ୍ ହସ୍ପିଟାଲର ଅତ୍ୟନ୍ତ ଭାବରେ ଅସୁବିଧା ହେବ। ତ ଆମକୁ ଏପର୍ଯ୍ୟନ୍ତ ଭରସା ଅଛି ଯେ ଜ୍ୟୋତିକି ଲୁଚେଇକି ରଖାଯାଇଛି ଆଉ ଜ୍ୟୋତି ବଞ୍ଚିକି ଅଛି। ଆଉ ଆମେ ଜାଣିଛୁ, ଆମର ଦୃଢ଼ ବିଶ୍ୱାସ ଯେ ଆମର ଆଜିର ଏଇ ଯେଉଁ ଏଠି ବସିଛୁ, ତା ପରିବାର ଆପଣ ଦେଖିପାରୁଥିବେ ପଛରେ ବସିଛନ୍ତି, ତାର ଗୋଟିଏ ଛୋଟ ତାର ପରିବାର ଯେଉଁ ଅଛି, ସେ ପରିବାର ସମସ୍ତେ ବସିଛନ୍ତି ଆଉ ସମସ୍ତେ ଏଇ ଆଶା ନେଇ ବସିଛନ୍ତି ଆମକୁ ନ୍ୟାୟ ମିଳିବ ଆଉ ହାଇଟେକ୍ ହସ୍ପିଟାଲ ଆମ ଜ୍ୟୋତିକୁ ଫେରେଇ ଦେବ।
ମୋ ନାଁ ଅଶୋକ କୁମାର ମୁଖୀ।
ଆପଣ କ'ଣ ପାଇଁ ଆଜି ଏଇ ଯେଉଁ ହାଇଟେକ୍ରେ ଯେଉଁ ହେଲା ସେଦିନ ବିସ୍ଫୋରଣ, ଆପଣଙ୍କର କ'ଣ ସିଏ ହେବେ ଯିଏ ମାନେ?
ଆଜ୍ଞା, ମୋ ଜୋଇଁ ବା।
ଜୋଇଁ। ସେ ବର୍ତ୍ତମାନ କୋଉଠି ଅଛନ୍ତି ଜୋଇଁ?
ଜୋଇଁ ବା ଆମେ ଶୁଣୁଛୁ କ'ଣ ଜଟଣୀରେ ଶବଦାହ ହେଇଯାଇଛି।
କେମିତି ଆପଣଙ୍କୁ ଜଣେଇଥିଲେ କିଛି?
ନା, ପୋଲିସ ପ୍ରୋଟେକ୍ସନ୍ ହେଇକି ବି ଆମକୁ ଜଣେଇ ନାହାନ୍ତି।
କାହାଠୁ ଶୁଣିଲେ ଶବଦାହ ହେଇଯାଇଛି?
କାଲି ଆମେ ଶୁଣିଲୁ। ଆମେ ଯେତେବେଳେ ଯେଉଁ ପେସେଣ୍ଟକୁ ପଚାରିଲୁ, ସିଏ କହିଲା ନାଇଁ, ମୁଁ ଜ୍ୟୋତିରଞ୍ଜନ ମଲ୍ଲିକ ନୁହଁ। ତାପରେ ମୋ କହିବା କଥା
ସେ କ'ଣ?
ସେ ସାମନ୍ତରାୟ କି ସାମନ୍ତରାୟ, ସେ ପେସେଣ୍ଟ ଦିମିତ ସାମନ୍ତରାୟ।
ବର୍ତ୍ତମାନ ଆପଣଙ୍କ ଜୋଇଁ କ'ଣ ଏଇଠି କାମ କରୁଥିଲେ?
ମୋ ଜୋଇଁ ଆସିଥିଲା କାମ କରିବାକୁ।
ମାନେ
ସେ କାମ ସାରିକି ସେ ଅକ୍ସିଜେନ୍ ଡିପାର୍ଟମେଣ୍ଟ ସେ 3 4 ଜଣ କାମ କରୁଥିଲେ। ତା କହିଲେ ଆଉ ଦୀପୁ ବାବୁ, ତାକୁ ଡାକନ୍ତି ଦୀପୁ ନା, କହିଲେ ଆସ ଟିକେ ଦେଖିଦେବ, ସାରି ଦେଇକି ପଳେଇବା। ତେଣୁ ଯିବା ପରେ ତାଙ୍କର ଭଷ୍ଟ ହେଇଛି ଆଉ।
ଏଇ ଯେଉଁ ଏଜେନ୍ସି କିଏ ନେଇଛି ଆମର ଯେଉଁ ଆପଣଙ୍କର ଯେଉଁ ଇଏ?
ଏଇ ଏଜେନ୍ସି ଆମର ସେ ମାଲିକ ତାଙ୍କର ଯେଉଁ 9-10 ବର୍ଷ ହେଲାଣି କାମ କରୁଛି ତା ପାଖରେ। ମୋ କହିବା କଥା, ଯେଉଁ ଆମର ଡେଥ୍ ହେଇଗଲା, ଆମକୁ ସାଙ୍ଗେ ସାଙ୍ଗେ କାହିଁ ହ୍ୟାଣ୍ଡ ଓଭର କଲେ ନାହିଁ? ପାଠ ସାଠ ପଢ଼ିଛନ୍ତି, ଡକ୍ଟର ହେଇଛନ୍ତି, ଟିକେ ଜାଣିପାରିଲେନି? ଆଁ?
ଆପଣଙ୍କ ଡିମାଣ୍ଡ କ'ଣ ରହିବ?
1 କୋଟି ଟଙ୍କା, ମୋ ଝିଅର ଚାକିରି।
ବର୍ତ୍ତମାନ ପ୍ରଶାସନିକ କିମ୍ବା ମେଡ଼ିକାଲ କର୍ତ୍ତୃପକ୍ଷ କିଛି ଆପଣଙ୍କ ପାଖରେ ଆସିଲେଣି କି?
କିଛି ନାହିଁ, କେହି ଆସୁନାହାନ୍ତି।
କେହି ମାନେ ବୁଝାସୁଝା ବି କରିନାହାନ୍ତି କ'ଣ ପାଇଁ ଆସିଛି କାହିଁକି ଆସିଛି?
ନା। ନା ନା।
ନା, ବେଡ଼୍ ହେଡ଼୍ ଶୁଣନ୍ତୁ, ଆପଣ ବେଡ଼୍ ହେଡ଼୍ ଟିକେଟା ଦେଖି ସାରିଲା ପରେ, ଯେଉଁଟା ଆପଣଙ୍କର ଚିକିତ୍ସା କାଗଜ, ତାକୁ ଦେଖି ସାରିଲା ପରେ ପ୍ରକୃତିରେ ଲୋକ ନାଁ କ'ଣ ଲେଖା ହେଇଥିଲା, ତାକୁ
ଆଉ ଗୋଟେ କଥା ଯଦି କହିବେ ଯେଉଁ।
ଆଜ୍ଞା
କିଏ ଆଇଡେଣ୍ଟିଫାଏ କରିଥିଲା ଏବଂ ତ ଗଲା ମଲାବେଳେ ତାକୁ କିଏ ନେଲା, ତା ସବୁ ଜାଣିବା।
ସାର୍, ଆରମ୍ଭରୁ ବାଉନ୍ସର ଧକ୍କା ମାରିକି ପ୍ରଥମ ଦିନ ବିଦା କଲେ, ଆଜି ବି ତାଙ୍କ ପରିବାର ଲୋକଙ୍କୁ ପୁରେଇ ଦେଲେନି। ୟା ପାଇଁ କିଛି କାର୍ଯ୍ୟାନୁଷ୍ଠାନ ହେବ ନା ହେବନି?
ସେଇଟା ସରକାର ସେଇଟା।